ଦେଖନ୍ତୁ ସାଙ୍ଗମାନେ, କ'ଣ ଚାଲିଛି। ମୁଁ କହିଲି ଏତେ ଭଲ ଜିନିଷଟା କ୍ୟାପଚର୍ କରିଦେବା ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ସିଏ ମୋ ଗୋଡ଼ ଘଷୁଛି ବୋଲି ଗୁଡୁ ନେଇକି ତା ଗୋଡ଼ ଘଷୁଛି ମୋ ବୋଉର। ମୋ ବୋଉ କହିଲା, ଦେଖିବା ମୁଁ ଟିକେ ଘଷିଦିଏ। ଗୁଡୁ କହୁଛି, ମୁଁ I ତୋର ଘଷିଦେବି। ସକାଳୁ ସକାଳୁ ଆମର ଏଇ ପାଲା ଚାଲିଛି। ବାପା ଆଉ ସୋମୁ ଗଲେ ମେଡ଼ିକାଲ ବାପାଙ୍କର ଦେଖିବା ପାଇଁ। ସୋମୁ ଟିକେଟ୍ କରିଦେଇଥିଲେ। ହଉ, ମୋ ଝିଅର ବୁଦ୍ଧି ଅଛି। ମୋ ଝିଅ କହିଲା, ଘଷୁଛୁ ନା କ'ଣ କରୁଛୁ ବେ ଗୁଡୁ?
ଆଉ ଗୋଟେ ଏମିତି ଏମିତି କଲେ ଭଲ।
ଆଉ
ଭଲ କିନା ଚିପିଦେ। ବଢ଼ିଆ ଲାଗୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲକୁ। ଆପଣମାନଙ୍କୁ ତ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ଦେଖେଇଛି କ'ଣ କେମିତି ଥିଲା। ଆଉ ଶାନ୍ତନୁ ପଳେଇଛି ଭୋର ଭୋର, ତ ତାକୁ ଦେଖେଇ ପାରିନି। ବାପା ଆଉ ସବୁ ଯାଇଛନ୍ତି ମେଡ଼ିକାଲ। ବୋଉ ବସିକି ମାଛ କାଟୁଛି, ଯେଉଁଟାକି ଆପଣମାନେ ଏବେ ଦେଖିବେ। ଆଉ ମୁଁ ଏଇଠି ଠାକୁରଙ୍କ ପାଇଁ ଭୋଗ ସଜାଡ଼ି ଦେଇଛି। ଗୋଟେ ଦେଖା, ଭୋଗ ସଜାଡ଼ି ଦେଇଛି, ଆଉ ଖାଲି ଦୀପ ସଜାଡ଼ିବି। ଆଉ ଏଇଠି ଗାଁରୁ କ'ଣ କ'ଣ କାଲି ବୋଉ ଆଣିଥିଲା, ସେଟା ତ ଆପଣମାନେ ଦେଖିଛନ୍ତି। ଖାଲି ପିଠାଟା ଦେଖେଇ ଦେଇଥିଲି, ପିଠା ଆଉ ମିଠା। ହଁ, ମିଠା ସେଇଟା ଦେଖେଇ ଦେଇଥିଲି। ଆଉ ବାକି ଏଇଠି ଅଛି ଚୁଡ଼ା, ଆଉ ଖୋଲିକି ଦେଖେଇ ପାରିବିନି, ଆଉ ଯାଉଛି ଏବେ ଡବାରେ ସବୁ ପୁରେଇବି। ଆଉ ଏଇଟା ହେଉଛି ବଡ଼ି, ଦେଖନ୍ତୁ, ଏଇଟା ହେଉଛି ପାଣି କଖାରୁ ବଡ଼ି ନା।
ମଞ୍ଜିର ବଡ଼ି।
ଏକାଠି ବଡ଼ିଟା ଦେଖାଯାଉଛି।
ଏଇଟା ହେଉଛି ବଡ଼ି ତ।
ବଡ଼ି।
ଦିଟା।
ହଁ, ଆଉ ଏଇଟା ହେଉଛି ଭଜା ବାଦାମ।
କଞ୍ଚା ବାଦାମ।
ଏଇଟା ଟିକେ କଞ୍ଚା ବାଦାମ।
କଞ୍ଚା ବାଦାମ।
ଏଇଟା ବିରି ଜାଇ, ଏଇଟା ଅରୁଆ ଚାଉଳ, ଏଇଟା ହେଉଛି ଆମ ମିକ୍ସଚର, ମିକ୍ସଚର। ଆଉ ଏଇଟା ଆର୍ୟନ ଭୋଗ ପାଇଁ ଦୁଇଟା ମଟର ଆଉ ଏଇଟା ଚଣା ଡାଲି।
ଛୋଟ ଛୋଟ।
ଆଉ ଏଇଟା ହେଉଛି ଆମ୍ବ, ଆମ୍ବ ଯେଉଁଟାକି ଆମ ଗଛର ଆମ୍ବ, ନାଇଁ ନା ବୋଉ? ଏତିକି। ଆଉ ମିଠା ପିଠା ଆମେ ଖାଇ ଦେଇଛୁ, ଆଉ ଅଛି, ଆପଣମାନଙ୍କୁ ବି ତା ଭିତରେ ଦେଖେଇଦେବି କେମିତି କ'ଣ ହେଉଛି ଆଜିର ଦିନଟା, କେମିତି କ'ଣ ଷ୍ଟାର୍ଟ ହେଉଛି, କେମିତି କ'ଣ ଷ୍ଟାର୍ଟ ତ ହେଇଗଲାଣି, କେମିତି କ'ଣ ଦିନ ଯାକ ରହୁଛି ଆପଣମାନେ ଦେଖନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖେଇ।
My grandma.
ମାଛ କାଟିଂ କାଟିଂ।
ଇଏ।
ସେ ସିନା କାଟିକି ଆଣିଥାନ୍ତେ। ହୁଁ? ବାପା ନହେଲେ ଥିଲେ ବି କାଟି ଦେଇଥାନ୍ତେ ନା। ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଓଷା କରୁଛନ୍ତି। ମୁଁ ତ ଆଜି ଯାଇନି, ଘରେ ଟିକେ କାମ ଅଛି। ଗୋଟେ ସାଙ୍ଗରେ ଭୋଗ ଦେଇଦେଇଛି, ଆପଣମାନଙ୍କୁ ଦେଖେଇଦେଲି। ଭୋଗ ଫୋଗ ସବୁ ଦେଇଦେଇଛି, ମୁଁ ଯାଇନି। ଦେଖନ୍ତୁ ଫ୍ରେଣ୍ଡସ୍, ପାଗଟା କେତେ ବଢ଼ିଆ ଦେଇଛି। ବର୍ଷା ଟିକେ ଟିକେ ପଡ଼ିଲାଣି। କପଡ଼ା ନେବା ପାଇଁ ଆସିଥିଲି, ମୁଁ କହିଲି ଏଇଠି ଭିଡ଼ିଓ ବନେଇଦିଏ। ମାଛ ତରକାରୀ ହେଇଗଲା, ଡାଲମା ହେଇଗଲା। ଆଉ ସୋମୁ ତ ବାପାଙ୍କ ଏପର୍ଯ୍ୟନ୍ତ ନେଇକି ଆସିନାହାନ୍ତି। ନାନୀ ଆସିଛନ୍ତି ଆଜି 7 ଦିନ ପରେ। ଡକ୍ଟର କହିଥିଲା ନା, ନାନୀ କିନ୍ତୁ କହୁଛନ୍ତି ଆସିବେନି, କାହିଁକିନା ତାଙ୍କର ଟାଇମ୍ ଅଛି। ଏବେ ବସ୍ରେ ବସ୍ ଅଛି ଆମ ଗାଁକୁ ଏବେ। ସେ କହୁଛନ୍ତି ମୁଁ ଏଇଠୁ ପଳେଇବି, ମୁଁ ଯିବିନି। କିନ୍ତୁ ରୋଷେଇ ସମସ୍ତଙ୍କ ପାଇଁ କରିଥିଲି, ସେଥିପାଇଁ ତ ଆଉ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି। ପାଗଟା ବଢ଼ିଆ ଦେଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସୋମୁ ଆସିନାହାନ୍ତି କିନ୍ତୁ। ଆଉ ଆଜି ଯେହେତୁ ମୋର ଓଷା, ସେମାନେ ମୁଁ ଓଷା ଟିକେ ଯାଇନି। ଜଲ୍ଦି ଆମ୍ବ କାଟିକି ହାତ କଳା ପଡ଼ିଯାଇଛି। ଜଲ୍ଦି ଦିଦି ସାଙ୍ଗରେ ଭୋଗ ପଠେଇଦେଲି। ମୁଁ କହିଲି ଆଉ ଯିବିନି, ତମେ ଯାଅ, ଯାଉଛି ଟିକେ ଭୋଗ ପାଇକି କ'ଣ ଟିକେ ଖାଇବି ମୁଁ। ମୋ ପାଇଁ ବି ସେମିତି କିଛି ବନେଇନି, ଦେଖିବା କ'ଣ କେମିତି ଟିକେ ଖାଇଦେବା ମୁଁ। ଆଉ ବୋଉ ପଖାଳ ଖାଇଦେଲା ମାଛ ଭଜା ନେଇକି। ଆର୍ୟନକୁ ଏବେ ବୋଉ ଖୁଆଇ ଦେଉଛି, ବାପା ଆସିଲେ ଖାଇବେ। ଆଉ ଏଇଭଳିଆ କଥା।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ଆଉ ତାପରେ ଆଉ ଗୋଟେ କଥା ହେଉଛି, ସକାଳେ ଯେଉଁ ଫାଷ୍ଟ ଦେଖିଲେ ଭିଡ଼ିଓ ଷ୍ଟାର୍ଟିଂରୁ, ସେଇଟା ଦେଖିକି ଆପଣମାନେ କେହି କିଛି ଭାବିବେନି, କାହିଁକିନା ବୋଉ ମୋତେ ବେଳେବେଳେ ଘଷିଦିଏ ଆଉ ତାଠୁ ଦେଖିକି ଗୁଡୁ ବି ଟିକେ ତାକୁ ଘଷିଦେଲା। ତ ଆପଣମାନେ କେହି କିଛି ଭାବିବେନି। ବାଇଚାନ୍ସ କିଏ କ'ଣ ଭାବିବ, କେହି କିଛି ଭାବିବେନି। ଆମର ଏମିତି ଚାଲେ। ବର୍ଷା ପଡ଼ିଲା, ସେଥିପାଇଁ ପଳେଇବି। ବର୍ଷାଟା ପୁରା ପଡ଼ିଲାଣି କେତେ ମାନେ ଜୋରସେ। ଦେଖନ୍ତୁ, ଟପ୍ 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 ହେଇକି କେତେ ବର୍ଷା ପଡ଼ିଲାଣି, ବହୁତ ସାରା ବର୍ଷା ପଡ଼ିଲାଣି। ପୁରା ବର୍ଷା ଉଠେଇକି ରଖିଛି ପୁରା ମେଘ। ହଁ, ନ କାଟିଲେ ବି ଏବେ କାଟରେ ଦେବାକୁ ପଡ଼ିବ ନା ଅଧିକ ଅଧିକ ପଇସା।
ଅଧିକା ବଢ଼ି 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 ଚାଲିବ। ଯେତେ ଲେଟ୍ କରିବ ସେତେ।
ଦେଖନ୍ତୁ ସାଙ୍ଗମାନେ, ପିୟୁଷ ମମି ଏଠି ଗୁପଚୁପ୍ ଛାଣୁଛି। ମୁଁ କହିଲି ଏଇଠି ବି ଟିକେ ଭିଡ଼ିଓ ବନେଇଦେବା। ସରିଲା ନାଇଁ?
ବେଲିବାକୁ ଅଛି ଆଉ ଗୋଟେ ଜାଗା।
ବେଲିବାକୁ ଅଛି ଆହୁରି? ବାବା, ରାତି ବେପାର ପାଇଁ ନା ବାହାଘର ଅଛି?
ରାତି ଏଠି ଯିବ।
ହଁ।
କାଲି ଅଛି ଏଠି।
ଭଗବାନ ଏମିତି ନ ଦିଅନ୍ତୁ କି ହେଲା ସେଠି ଯାଇକି ଠିଆ ହେଇକି ବୋପା ମା ଏତେ ସମୟ। ନୟାଗଡ଼ରୁ ଲୋକ ଆସିକି ସକାଳୁ ବି ଲାଇନ୍ ଦେଇକି ଅଛନ୍ତି।
ଏଗୁଡ଼ା କେମିତି ଖାଇବାକୁ ଅଛି?
ଏଗୁଡ଼ା ଗ୍ୟାସ୍ ବଟିକା ନା?
ଏଗୁଡ଼ା କେମିତି ଖାଇବାକୁ ଅଛି ବାବା?
ପେଟ ହେଲେ ଗୋଟେ ଖାଇବ, ଦୁଇଟା ଗୋଟେ ଦୁଇଟା।
ମାନେ ଦୁଇଟା, ମାନେ ଖାଇସାରିବା ପରେ?
ଏଇଟା ଖାଇସାରିଲେ ଦୁଇଟା ଲେଖାଏଁ ଏକାଥରେ ଖାଇବ। ଯୋଉ ଧର 9 ତାରିଖ ଦିନ ଏଇଟା ଖାଇବି। 10 ତ ଆସିନି, 9 ତାରିଖ ଦିନ ଖାଇବି।
ଓହୋ।
ଏଇଟା ଏଇ ଆଜି ସରିନି।
ଗୋଟେ ବେଳକୁ ରାତି 9ଟା ବେଳକୁ, ଦିନ 1ଟାରେ ଖାଇବ, ରାତି 9ଟା। ଆଉ ଗୋଟେ ଛୋଟିଆ ବଟିକା ଖାଇବ ଦିନ ସନ୍ଧ୍ୟା 6ଟା।
ଏଇ ଛୋଟ ଛୋଟଟା କଣ ପାଇଁ ଦେଇଛି?
ଏଇଟା ଯାଇକି କିଣା ହେଇଥିବ।
ଏଇ ଛୋଟଟା କଣ ପାଇଁ ଦେଇଛି?
ସନ୍ଧ୍ୟା 6ଟା ଖାଇବାକୁ ଯାଉନି ଏ ଯୋଉ ଅଲଟ୍ରାସାଉଣ୍ଡ କରିବା ପାଇଁ।
ଓହୋ।
ତା ଆଗରୁ ଖାଇବ ବୋଲି କହିବି।
ଓହୋ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ବାଇଗଣୀ ହେଇଗଲା। ଏବେ ପକୁଡ଼ି ବନେଇବି। ସମସ୍ତେ ବସିକି ଟିକେ ଖଟି ଚାଲିଛି, ଖଟି।
ସବୁବେଳେ ସମାନ ନାହିଁ। ଏବେ ଠିକ ହେଇଗଲା। ଆଉ ଏଥର ଯିବାରେ କହିବ ଘନଶ୍ୟାମ।
ଟିକେ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।